ଆଜିର ଏ ଭ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି କି ଡେଜର୍ଟରେ ଇଭିନିଂ ଟାଇମ୍ରେ ବାଇକ୍ ଚଲେଇବାର ମଜା, ନେକ୍ସଟ ଲେଭେଲର ଏକ୍ସପିରିଏନ୍ସ, ଆଉ ତା ସହିତ ଇଭିନିଂର ଭ୍ୟୁ। ତାପରେ ଆମେ ଦେଖିବା ଡେଜର୍ଟରେ ଡ୍ୟୁନ୍ ଡ୍ୟାସିଂ, ୟାନି କି ଫୋର୍ ହ୍ୱିଲରକୁ ବହୁତ ସ୍ପିଡ଼ରେ ବାଲିରେ ଚଲେଇବାର ମଜା, ନେକ୍ସଟ ଲେଭେଲ୍। ତାପରେ ମୁଁ ଦେଖେଇବି ଦୁବାଇର ୱାର୍ଲଡ ଫେମସ୍ ବେଲି ଡ୍ୟାନ୍ସ, ବହୁତ ହି ବଢ଼ିଆ। ଆଣ୍ଡ ତାପରେ ଆମେ ଦେଖିବା ଦୁବାଇରେ ଫାୟାର ଶୋ। ସୋ ଡେରି ନକରି ଭ୍ଲଗ୍କୁ ଷ୍ଟାର୍ଟ କରିବା। Let's get started.
ଏଇଟା ଆମେ ଆସୁଛୁ, ଏଠି ବାନ୍ଧିବୁ ଉପରେ ସବୁ। ହଁ, ନା ନା, ତମେ ନିଅ, ତମକୁ କହୁନି। ଏଇଠି ଅଛି, ଏମିତି ମୁଣ୍ଡରେ ବାନ୍ଧିକି ସବୁ ଯିବ। ଟିକେ ଗୋଟେ ବାନ୍ଧିବା, ଗୋଟେ ଫିଲ୍ ତ ଆସୁ କି କେମିତି ହେଉଛି। ଏତେ କେତେ ସାରା ଷ୍ଟିକର୍ସ ଅଛି, ବହୁତ ସାରା ଷ୍ଟିକର୍ସ ଅଛି। हाँ, वही बस लगा के जाएंगे, पिक्चर खींचेंगे, हो गया। शेख साहब, बस बस बस। ठीक है। ପୁରା ଫଟୋ ଫଟୋ ଉଠିବ। ଠିକ୍ ଅଛି ରେଡ୍? ହଁ, ରେଡ୍ सही। हाँ, सही दिखता है। ठीक है, और कुछ? ମରୁଭୂମି ଅଛି। ଆମେ ଏବେ ଡୁନ୍ ୱାସିଂ ମାନେ ସଫାରି ଇଏ ରାଇଡ଼୍ କରିବା ପାଇଁ ଯିବୁ ବାଲି ଭିତରେ। ଆଣ୍ଡ ମୋ ଚେହେରା ଟିକେ ଦେଖେଇ ଦେଉଛି, ପୁରା ଫିଲ୍ ସହିତ ପୁରା ଏବେ ରେଡ଼ି ପୁରା ହେଲା। ଭାଇ, ଦେଖିପାରୁଥିବେ, ଇଏ ପୁରା ହେଉଛି ଡେଜର୍ଟ ଏରିଆ ଆଣ୍ଡ ବହୁତ ଜୋରସାର ଗରମ ପବନ, ବହୁତ ଜୋରସାର ଗରମ ପବନ ବି ହେଉଛି। ଏଇଠି ସବୁ ଯାକ ଗାଡ଼ି ପାର୍କ ହେଇଛି ଆଉ ଏଇଠୁ ମାନେ ଭ୍ୟୁଜ୍ର ମଜା ବି ନେଇପାରିବେ। ଆଣ୍ଡ ୟା ଉପରକୁ ଯିବାର ବି ଅଛି, ତ ଯାହାକୁ ଯଦି କିଛି ରେଣ୍ଟ ବଗେରା କରିବାର ଅଛି ତ ଏଇଠି ସବୁ ରେଣ୍ଟ ବି କରିହେବ। ବହୁତ ଜୋରସେ ଖରା, ବହୁତ ଖରା ତ ନାହିଁ, ଗରମ ପବନ ବାଡ଼ୁଛି, ବାଲିର ନା ରେଗିସ୍ତାନ। ତ କଥା ହେଲା ଆମକୁ ଦରକାର ରେଡ଼୍ ବାଲା, କାହିଁକିନା ମୋ ଟି ସାର୍ଟ ରେଡ଼୍, ଟିକେ ରେଡ଼୍ ଟେଡ଼୍ ଭଲ ଲାଗିବ। ୟା ତ ଦୁଇଟା ଆମେ ବାଇକ୍ ନେଇକି ଯାଉଛୁ, ଗୋଟେ ରେଡ଼୍ ଗୋଟେ ବ୍ଲାକ୍ ହେଲେ ଭଲ ଲାଗିବ, କିନ୍ତୁ ମିଳୁନି। ଆଉ ସେ ଯାଇଛନ୍ତି ଭାଇ କଥା ହେବା ପାଇଁ, କ'ଣ କହୁଛନ୍ତି କଥା ହେଇକି ଦେଖିକି ଆସିବା କ'ଣ କହୁଛନ୍ତି। ବାକି ମସ୍ତ ମସ୍ତ ଲାଗିବ, ପଳେଇବା, ଜଲ୍ଦି ଜଲ୍ଦି ପଳେଇବା। 7ଟା ହେଇଗଲାଣି ମୋର ଇଣ୍ଡିଆ ଟାଇମ୍। ମଜା ଆସୁଛି ଭାଇ, ମଜା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ରେଡି। ଚାଲ ଭାଇ, ଯିବା ଚଲେଇକି। ଏଇଠି ଉଠେଇବି, ଉଠିବା। ଏଇଠିକି ଆସ, ଏଇଠିକି ଆସ। ଏଇଠି ଗାଡ଼ି ରଖିବା ଏମିତି ସାଇଡରେ କରିକି, ହେଲା। ହଁ, ଆଉଥରେ କର। ହଁ।
ସ୍ଲୋ କର, ମୁଁ ତମ ଆଗ ପଟେ ବୁଲିକି ଆସିବି। ପୁରା 380 ଡିଗ୍ରୀ ନେଇଗଲି, ହେଲା।
नेक्स्ट टाइम जब आएंगे पहले एडवांस देंगे आधा, फिर रिटर्न आने के टाइम और आधा देंगे। अरे वो 30 मिनट्स बोला।
30 मिनट का नहीं होता, 20।
नहीं, वो ठीक है, वो बोला 20 मिनट्स, फिर बोला कि नहीं, आप 30 मिनट्स में आ जाओ।
वो ऐसे ही बोलते हैं।
हाँ, वही ना, वही।
20 मिनट के ऊपर नहीं जाने देते।
10 मिनट तो हो गया, 70%।
आप उस दूर दूर रहोगे तो नो प्रॉब्लम, नजदीक आओगे तो वो बुला लेते हैं ऐसे।
नहीं, वो जाके गाड़ी को पकड़ के ले आया।
वो मालूम क्यों? वो जो अपना ग्रुप है ना, ये बोला उनको निकालो सबको।
अरे।
लेट हो रहे हैं सब।
ବାପରେ, ଇଏ ସବୁ ଯାକ ଆମରି ଗାଡ଼ି ଯାଉଛି। ମଜା ଆସିବ ଏବେ ରାତିରେ ସଫାରିରେ ଯିବା ପାଇଁ। ଟିକେ ଜୋର ଜୋର ଚଲେଇଲେ ଟିକେ ମଜା ଆସନ୍ତା ଯେ, କିନ୍ତୁ ସମସ୍ତେ ଯିବେ ତ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଆଉ ଭାଇ, ଏବେ ଯେଉଁ ସବୁ ଯାକ ଗାଡ଼ି ଯାଉଛି ଆଗ ପଛ ଦେଖିପାରୁଥିବ, 25ଟା ଗାଡ଼ି ସବୁ ଯାକ ଆମରି ଗାଡ଼ି, ମାନେ ଗ୍ରୁପ୍ର ଗାଡ଼ି ପୁରା। ଆଉ थोड़ा सा लेट हो गया, थोड़ा सा बस। किसको? ओ भाई, मजा। ड्यून डैशिंग क्या बोलते हैं भैया? ड्यून बैशिंग। ओ हाँ, और क्या। ओ! और क्या, आप लेंगे, हम नहीं लेंगे, ऐसा थोड़ी ना। भाई, वो राउंड वाला डोली वो नहीं होता है राउंड वाला, उसमें भी मैं नहीं बैठता हूँ। मैं गलती से आ गया हूँ। यो, इतनी माँ की आँख, मैन। एसी लग रहा है बट मेरा पसीना निकल रहा है। आप चलाओ, मैं साउंड इफेक्ट दे रहा हूँ, कोई इशू नहीं। ବର୍ତ୍ତମାନ ଆମେ ବସିକି ଡେଜର୍ଟରେ ପୁରା ଆସୁ, ପୁରା ଡେଜର୍ଟ ଭିତରେ। ପଛରେ ବି ତୁମେ ଦେଖିପାରୁଥିବ ଆଣ୍ଡ ଆଗରୁ ବି ମୁଁ ଦେଖାଉଛି। ଇଏ ପୁରା ଡେଜର୍ଟ। ଆମେ ଆସିଛୁ, 30-35ଟା ଖଣ୍ଡେ ଗାଡ଼ି ଆସିଛି, ପୁରା ସମସ୍ତେ ଅଛନ୍ତି। ଆଉ ରାସ୍ତାରେ ଯେଉଁ ଗାଡ଼ି ଚାଲୁଥିଲା, ବାପରେ ବାପ, ଏତେ ଜୋରସୋର ଗାଡ଼ି। ମାନେ ମୁଁ ତ ସେମିତିରେ ଦୋଳି ହେରିକାରେ ବସେନି, ମୁଁ ତ ସେମିତିରେ ଦୋଳି ହେରିକାରେ ବସେନି, କିନ୍ତୁ ମୋତେ ଗାଡ଼ି ଆଗରେ ବସି ଯାଇଥିଲି ଭାଇ, କେମିତି ମାନେ ଗାଡ଼ି ଏମିତି ମାନେ ଲାଗୁଥିଲା ଏମିତି ଖସିଯିବ। ମାନେ ଭାବ, ଏମିତିକା ବାଲି, ଠିକ୍ ଏମିତିକା ବାଲି ର ସେ ସେଇ ସାଇଡ଼୍ ସାଇଡ଼୍ରେ ଚଲାଉଛି, ଏଇ ଏରିଆରେ ଚଲାଉଛି ଗାଡ଼ି। ତ ବହୁତ ମାନେ ଆଡ଼ଭେଞ୍ଚର, ଆକ୍ଚୁଆଲି ଆଡ଼ଭେଞ୍ଚର ଆସ ଯଦି କରିଦେବା। ବାଇକ୍ ଚଲେଇଲି, ବଢ଼ିଆ ଲାଗିଲା। ତ ଓଭରଅଲ୍ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଅଛି ଏଇଠି। ଆଉ ଏଇଠି ଏରିଆରେ ମାନେ ପୁରା ବହୁତ ସାରା ଏମିତି ଅଛି ଯେଉଁଠି ତୁମେ ସବୁ ଜିନିଷ କରିପାରିବ। ଏବେ ଆଉ ଗୋଟେ ଅଛି ଫାୟାର, କେଉଁଠି ବାର୍ବିକ୍ୟୁ ବଗେରା ଖାଇବା ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି, ସେଇଠି ସବୁ କରିବା। ଆଉ ଓଭରଅଲ୍ ଭଲ। ଏବେ ଟିକେ ସନ୍ଧ୍ୟା ହେଇଗଲା, ଥଣ୍ଡା ଥଣ୍ଡା ପବନ ବାଡ଼ୁଛି, ବହୁତ ହି ମଜା ଆସୁଛି। ଆମର ଏବେ ଏଇଠି ବାର୍ବିକ୍ୟୁ ଡିନର୍ ବଗେରା ହେବ ଆଣ୍ଡ ପ୍ରୋଗ୍ରାମ୍ ବଗେରା ଟିକେ ଟିକେ ଅଛି। ବଢ଼ିଆ ଦେଖାଯାଉଛି ପୁରା। ସବୁଆଡ଼େ ସବୁ ଗାଡ଼ି ଥୁଆ ହେଇଛି। ପୁରା ଡେଜର୍ଟ ଭିତରେ ଏଇ ଜାଗାଟା ଅଛି। ପୁରା ଦେଖ, ପୁରା ଡେଜର୍ଟ ଭିତରେ ଏଇ ଜାଗାଟା ଅଛି। ଏଇଠି ପୁରା ବୁଫେ ଲାଗିଛି ଚାରି ସେପଟ ସାଇଡ଼୍ ଆଣ୍ଡ ପୁରା ବହୁତ ସାରା ସବୁ କଣ୍ଟ୍ରିର ଲୋକ ଏଇଠି ଅଛନ୍ତି। ଏଇଠି ଗୋଟେ ଶୋଟେ ହେବ ଆଣ୍ଡ ବାର୍ବିକ୍ୟୁ ଖାଇବା ହେରିକା ସବୁ ସେଇପଟେ ସବୁ ଅଛି। ମଜା ଆସିବ ଦେଖିବା ପାଇଁ। ବର୍ତ୍ତମାନ ଏଇଟା ଏମାନଙ୍କର ଲୋକାଲ୍ ଡ୍ୟାନ୍ସ, ଏମାନଙ୍କର ଏଠି ଲୋକାଲ୍ ଡ୍ୟାନ୍ସ। ଆଉ ଏ ଶୁଣୁ ବି ନାହାନ୍ତି, ଏ କିଛି ଶୁଣୁନି। ବଢ଼ିଆ ଡ୍ୟାନ୍ସ ହେଲା। ମୁଁ ଅଲରେଡ଼ି ଖାଇସାରିଲିଣି, ମାନେ ଷ୍ଟାର୍ଟର ଖାଇଦେଲି, ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ତ ମୁଁ ଫୁଲ୍ ହେଇଗଲି ଅଲରେଡ଼ି, ତ ମୋର ଆଉ ଖାଇବାର ନାହିଁ। ଯେତିକି ହେଇଗଲା ପିଇଦେଲି, ଖାଇଦେଲି, ସବୁ କରିଦେଲି, ଡ୍ୟାନ୍ସ ବି ହେଇଗଲା, ବହୁତ ଭଲ ଥିଲା। ଦେଖିପାରୁଥିବ, ପୁରା ମଝିରେ ଷ୍ଟେଜ୍ ହେଇଛି, ସବୁଆଡ଼େ ଲୋକ ବସୁଛନ୍ତି, ତ ବହୁତ ହି ବଢ଼ିଆ ମାହୋଲ ଅଛି ଏଠି। ଭାଇ, କେତେ ବଢ଼ିଆ ଶୋ ହେଉଛି, କେତେ ପ୍ରକାର ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ନିଆଁରେ ସବୁ ଖେଳ ହେଉଛି, ମସ୍ତ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଲୋକମାନେ ତ ତାଙ୍କ ଭିତରେ ଡ୍ୟାନ୍ସ କରିଦେଲେ। ବଢ଼ିଆ ଶୋ ଥିଲା ଭାଇ ଏଇଟା। ସବୁଠୁ ଅଧିକ ମଜା ଆସିଲା ମୋତେ ବେଲି ଡ୍ୟାନ୍ସ, ତ ଏଇଟା ବଢ଼ିଆ ଲାଗିଲା। କେତେ କଷ୍ଟରେ କରୁଛନ୍ତି ସେମାନେ, ନାଇଁ?
ଏମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି।
ହଁ, ଆଉ କ'ଣ?
ବେଲି ଡ୍ୟାନ୍ସ ତ 5-10
ସେମାନେ ସିଏ ତ ନାଇଁ, ସିଏ ଭାଇ ତମେ ସିଏ ତା ବଡି ଫୁଣି ବନେଇଛି କି ନାଇଁ, ଏମିତି ତାକୁ କେତିକି ଜିମ୍ କରିବା ପାଇଁ ପଡୁଛି ଜାଣିଛ?
କରିବା ପାଇଁ ପଡୁଛି।
ଦୁବାଇରେ ଓଡ଼ିଆ ଗୀତ ବାଜିଗଲା ମାନେ ଆମ ଜୀବନ ଧନ୍ୟ ହେଇଗଲା, ଆଉ କିଛି ଦରକାର ନାହିଁ ଲାଇଫରେ। ହଁ, ଏଇ ତ ଆମରି ଲୋକ ସବୁ, ଆଉ ରଙ୍ଗବତୀ ଆଉ କିଏ ନାଚିବ ଏଇଠି? ଓଏସିସ୍ର ଏଇଟା ଓଏସିସ୍ ୱାନ୍ ସମଥିଙ୍ଗ ଲେଖା ହେଇଛି, ନାଇଁ, ଖାଲି ତ ଓଏସିସ୍ ହିଁ ଲେଖା ହେଇଛି। ଆଉ ପୁରା ତା ଭିତରେ ବଢ଼ିଆ ଲାଗିଲା। ଯଦି କିଏ ଆସିବ, ଏଇ ସହିତ ଆସିବ। ଭାଇ, ଏଇ ଗାଡ଼ିଟା ହେଉଛି ଅଲି ଭାଇଙ୍କ ଗାଡ଼ି, ଭଲ ଅଛନ୍ତି, ଡ୍ରାଇଭିଂ ବଢ଼ିଆ କରୁଛନ୍ତି। ତାଙ୍କ ନମ୍ବର ଏଇଠି ମୁଁ ପକେଇଦେବି, ଯଦି କିଏ ଦୁବାଇ ଫୁବାଇ ଆସୁଛି ଡାଇରେକ୍ଟ କଣ୍ଟାକ୍ଟ କରିଦେବ, ଟିକେ ମାନେ ଭଲ ପଇସାରେ ସେ କରିଦେବେ। କାହିଁକିନା ତୁମେ ଯଦି ଏଜେନ୍ସି ଥ୍ରୁରୁ ବୁକ୍ କରିକି ଆସିବ, ଅବଭିୟସଲି ଅଧିକ ପଇସା ନେବେ। ଏଇଠି ଡାଇରେକ୍ଟ ଏଙ୍କ ଥ୍ରୁରୁ ପୁରା ଷ୍ଟାର୍ଟିଂ ତୁମ ହୋଟେଲରୁ ପିକ୍ରୁ ଏଇ ପର୍ଯ୍ୟନ୍ତ, ମାନେ ଏଇଠି ଯେଉଁ ଖାଇବା ପିଇବା ସବୁ ମିଶିକି ଗୋଟେ ପ୍ୟାକେଜ୍ କରିକି ଦେଇଦେବେ, ଭଲ ରେଟ୍ରେ ଦେଇଦେବେ। ଅଲଗା ଅଲଗା ଜାଗାରେ ବି ପତା କରିପାରିବ। ଆଜିର ଦିନ ସରିଲା, ଆଉ ଆକ୍ଚୁଆଲି ବହୁତ ହି ଭଲ ଥିଲା ଆଜିର ଦିନଟା, ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିଲୁ, ଇଭେଣ୍ଟସ୍ ବି ବହୁତ ବଢ଼ିଆ ଥିଲା। ମୋର ବହୁତ ଦିନର ଗୋଟେ କୋଶ୍ଚିନ୍ ଥିଲା କି ଗୋଟେ ପାକିସ୍ତାନ ଭାଇକି ଯଦି ଦେଖା କିଆ ହେବେ, ତାକୁ କୋଶ୍ଚିନ୍ସ ପଚାରିବି କି ଆମେ ଆମ ଭିତରେ ଆମର ଇଣ୍ଡିଆରେ ଯେମିତି ବହୁତ ସାରା ଜିନିଷ ଚାଲିଛି କି ମାନେ ପାକିସ୍ତାନ ଲୋକ ଏମିତି ସେମିତି, ଆକ୍ଚୁଆଲି ସେମାନେ ଆମ ବିଷୟରେ କ'ଣ ଭାବୁଛନ୍ତି? କାହିଁକିନା ଆମେ ବି ଜାଣିଛୁ ନର୍ମାଲ ଲୋକ ତାଙ୍କର, ଆମେ ଯେମିତି ଲାଗୁଛୁ ହଁ ଠିକ୍ ଅଛି କି ଆମର ଏତେ କିଛି ଯାଏ ଆସେ ନାହିଁ, ତ ତାଙ୍କ ଲୋକଙ୍କ ପ୍ରତି ଆମମାନଙ୍କର କ'ଣ ଇଏ। ତ ଆମର ଆଜି ଯିଏ ଡ୍ରାଇଭର ଥିଲେ ସିଏ ହେଉଛନ୍ତି ପାକିସ୍ତାନର ଥିଲେ, ଆଣ୍ଡ ଏଇଠି ମ୍ୟାକ୍ସିମମ୍ ଡ୍ରାଇଭର ପାକିସ୍ତାନର ହିଁ। ତ ସେ କହିଲେ କି ନାଇଁ, ଆମର ବି ସେମିତି ସେଇଠି ଏଇସବୁ ଯାହା ବି ଚାଲିଛି ସବୁ ଉପର ଲେବୁଲରେ ଚାଲିଛି। ଆହୁରି ଭଲ ଭଲ ସବୁ କଥା କହିଲେ, ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆଉ ଏଇଠି ସବୁଠୁ one of the best thing କି ପୁରା ୱାର୍ଲଡ଼ରୁ ସବୁ ଲୋକ ଏଇଠି ଆସିକି ରହୁଛନ୍ତି ଆଣ୍ଡ ସମସ୍ତେ ଗୋଟେ ରୁଲ୍କୁ ଫଲୋ କରୁଛନ୍ତି। ସମସ୍ତଙ୍କର ଚିନ୍ତାଧାରା ଗୋଟିଏ, ମାନେ ଚିନ୍ତାଧାରା ତ ସମସ୍ତଙ୍କର ଅଲଗା, ବଟ୍ ସମସ୍ତେ ସେମ୍ ରୁଲ୍କୁ ଫଲୋ କରୁଛନ୍ତି ବୋଲି ଏଇ ସିଟି ଚାଲିଛି। ନହେଲେ ଭାବ ସବୁ କଣ୍ଟ୍ରି ରିଲିଜିୟସ୍ ଅଲଗା, କାଷ୍ଟ ଅଲଗା, ସବୁ ଅଲଗା, ଆଣ୍ଡ ସମସ୍ତେ ଏକା ହେଇକି, ମତଲବ ଗୋଟେ ହେଇକି କେମିତି ରହୁଛନ୍ତି। ତ this is the best thing about UAE, ବହୁତ ହି ବଢ଼ିଆ। ଆଣ୍ଡ କାଲି ଫ୍ରି ଟାଇମ୍ ଅଛି, କାଲି ସପିଂ ଦେଖେଇବି କି ଲୋକାଲ୍ ମାର୍କେଟରେ କ'ଣ କ'ଣ ଅଛି, କେଉଁଠି କ'ଣ ସପିଂ କରିପାରିବେ, ତ ସେଇଟା କାଲି ଦେଖିବି। ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।